ବାହାର ରାଜ୍ୟରୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର। ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ସହିତ ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି ଆମ ସରକାର। ଆମେ ଆସି ପହଞ୍ଚୁଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ ଧୁଷୁରୀଠାରେ, ଯେଉଁଠି ମୁରଲଧର ଉଚ୍ଚ ବିଦ୍ୟାଳୟ ପରିସରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ 200 ପ୍ରାଥମିକ ଅବସ୍ଥାରେ 200 ପ୍ରବାସୀ ଓଡ଼ିଆଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଯାହା ପଞ୍ଚାୟତ ପକ୍ଷରୁ କରାଯାଇଛି, ତା ପ୍ରକୃତରେ କିଭଳି ଚାଲିଛି ଆସନ୍ତୁ ଦେଖିବା।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଧୁଷୁରୀ ଏବଂ କୋଠାର ପଞ୍ଚାୟତ। ଧୁଷୁରୀ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7000 ହୋଇଥିବା ବେଳେ କୋଠାର ପଞ୍ଚାୟତର ଜନସଂଖ୍ୟା 7400। ଦୁଇଟି ଯାକ ପଞ୍ଚାୟତରେ ଲୋକଙ୍କ ମୁଖ୍ୟ ଜୀବିକା କୃଷି ହୋଇଥିବା ବେଳେ ପ୍ରାୟତଃ ବନ୍ୟା ଆସି ଏଠାରେ ଚାଷ କାର୍ଯ୍ୟ ନଷ୍ଟ ହୋଇଥାଏ। ତେଣୁ ବହୁ ଲୋକ ବାହାର ରାଜ୍ୟରେ କାମ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ କରୋନାକୁ ନେଇ ଲକଡାଉନ ଯୋଗୁଁ ସେଠାରେ ମଧ୍ୟ ସେମାନେ ଜୀବିକା ହରାଇ ବସି ରହିଛନ୍ତି। ତେଣୁ ସେମାନେ ଏବେ ଗାଁକୁ ଫେରିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ଅନଲାଇନରେ ପଞ୍ଚାୟତରେ ପଞ୍ଜୀକରଣ କରିବା ଆରମ୍ଭ କରିଦେଇଛନ୍ତି। ଧୁଷୁରୀ ପଞ୍ଚାୟତରେ ସର୍ବାଧିକ 450 ଜଣ ପଞ୍ଜୀକରଣ କରିଥିବା ବେଳେ କୋଠାର ପଞ୍ଚାୟତକୁ ଫେରିବେ 315 ଜଣ। ଏଥିପାଇଁ ଧୁଷୁରୀ ହାଇସ୍କୁଲ ଏବଂ କୋଠାର କଲେଜରେ କ୍ୱାରେଣ୍ଟାଇନ୍ କେନ୍ଦ୍ର କରାଯାଇଛି, ଯେଉଁଠି ରହିବା ଖାଇବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତୁ ଶୁଣିବା ଏ ସମସ୍ତ ବ୍ୟବସ୍ଥା ନେଇ କ'ଣ କହୁଛନ୍ତି ସରପଞ୍ଚ ଏବଂ ସ୍ୱେଚ୍ଛାସେବୀ।
ଆମ ପଞ୍ଚାୟତର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଗାଇଡ଼ଲାଇନ୍ ଯାହା ଯାହା ସବୁ ଅଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସମାପନ କରିଛୁ। ଆମ ପଞ୍ଚାୟତର ସ୍କୁଲର ସବୁ ସାନିଟାଇଜ୍ କରାହେଉଛି, ସବୁଦିନ ସାନିଟାଇଜ୍ କରାଯାଉଛି। ପ୍ଲସ୍ ହେଉଛି 200 ବେଡ଼୍ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ଆମର ପ୍ରବାସୀ ଓଡ଼ିଆମାନେ ଯେଉଁ ଭାଇମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ବି ଆହୁରି ବ୍ୟବସ୍ଥା କରାଯାଇଛି।
ମୋ ପଞ୍ଚାୟତରେ ଚାରିଟା ରେଭିନ୍ୟୁ, ଚାରିଟା ରେଭିନ୍ୟୁରେ ଚାରିଟା ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। ଗୋଟେ କୋଠାର, ଗୋଟେ ଡିଲୋ, ଗୋଟେ ପତ୍ରିସାହି, ଗୋଟେ ନସଲାପୁର। ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମେ ପାଖାପାଖି ମୋ ପଞ୍ଚାୟତରେ ରେଜିଷ୍ଟ୍ରେସନ୍ ହେଇଛି 315। ତେଣୁ ଆମେ 315 ଲୋକଙ୍କୁ ଆକୋମୋଡେସନ୍ ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ବେଡ଼୍, ବେଡ଼ସିଟ୍, ପିଲୋ, ତା ବାଦେ ତାଙ୍କର କିଟ୍ସ, ବାଲ୍ଟି, ମଗ୍, ପାଣି ବୋତଲ ଏମିତି ତାଙ୍କୁ ଯୋଗାଇ ଦେଉଛୁ।
ଆମ ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଲୋକ ବାହାରେ ଅଛନ୍ତି, କିନ୍ତୁ 450 ଲୋକ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି। ଆମେ ବର୍ତ୍ତମାନ 200 ବେଡ଼୍ ସମ୍ପୂର୍ଣ୍ଣ ପ୍ରିପାରେସନ୍ କରୁଛୁ ଏବଂ ଆହୁରି ଗୋଟେ ପୂଜ୍ୟ ପୂଜା ସଂସଦ, ଦୁଇଟି ସ୍କୁଲ ଆମେ ହାତ ରଖିଛୁ। ଆଉ ସେଠି 250ରୁ ଉର୍ଦ୍ଧ୍ୱ ବେଡ଼୍ ସେଠି ପଡ଼ିପାରିବ। ସେମାନେ ଯେମିତି ଭାବିବେନି ଆସିକି ଯେ ଆମେ ଗୋଟେ ବାହାରେ ଅଛୁ କି ବିଲରେ ଅଛୁ କି ପରଦାରେ ଅଛୁ। ନିଜ ଘରଠାରୁ ଯେମିତି ସେମାନେ ଲଜ୍ରେ ରୁହନ୍ତି, ଆମେ ସେଇ ଟାଇପ୍ର ବ୍ୟବସ୍ଥା ଏଠି କରିଛୁ।
ଧାମନଗର ବ୍ଲକର 31ଟି ପଞ୍ଚାୟତରେ 10,000ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିବେ। ଏଥିପାଇଁ ବର୍ତ୍ତମାନ ସୁଦ୍ଧା 6000ରୁ ଅଧିକ ବେଡ୍ ପ୍ରସ୍ତୁତ ସରିଲାଣି। ସେମାନଙ୍କର ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ।
କ୍ୱାରେଣ୍ଟାଇନ୍ ସେଣ୍ଟର ଆସି ଦେଖୁଛୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛୁ, ସେମାନେ ସୁବିଧାରେ ଅଛନ୍ତି କି ନାହିଁ, ହଁ ସବୁ ଠିକ୍ଠାକ୍ ପାଇଛନ୍ତି କି ନାହିଁ, ଖାଇବା ତାଙ୍କର ମେନୁ ଅନୁସାରେ ବ୍ରେକଫାଷ୍ଟ ଇତ୍ୟାଦି ସବୁ ଠିକ୍ଠାକ୍ ହେଉଛି କି ନାହିଁ, ସେସବୁ ବୁଝୁଛୁ।
ଆମର 31 ଗୋଟି ପଞ୍ଚାୟତ ଏବଂ 5950 ବେଡ଼୍ ତିଆରି କରିଛୁ ଏବଂ ରହିବା ପାଇଁ ଯଦି ଦରକାର ପଡ଼େ, ଆମେ ଅଦ୍ୟାବଧି ଆମର 10,527 ଜଣ ରେଜିଷ୍ଟ୍ରେସନ୍ କରିଛନ୍ତି ପ୍ରବାସୀ ଓଡ଼ିଆ ଆସିବା ପାଇଁ। ଆମେ ଚିନ୍ତା କରିଛୁ, ଯଦି ସଂଖ୍ୟା ବଢ଼େ, ଏବେ ଦେଖିବୁ ଯେ ଲକ୍ଷ୍ୟ କରିବୁ ଯେ ସଂଖ୍ୟା ବଢ଼ିବ, ତାହେଲେ ଆମେ ମଧ୍ୟ ବେଡ଼୍ ବ୍ୟବସ୍ଥା କରିବୁ ଏବଂ ଅନ୍ୟାନ୍ୟ ସ୍କୁଲ ମଧ୍ୟ ଆମେ ସେଭଳିଆ ରଖିଛୁ।
ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ, ସେମାନେ ମଧ୍ୟ ସରପଞ୍ଚମାନଙ୍କର ଗାଇଡ଼ଲାଇନ୍ କୁ ମାନନ୍ତୁ ଏବଂ ସେମାନେ ସୁରକ୍ଷିତ ରୁହନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରି ଏବଂ ସୁଚାରୁ ରୂପରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ରୁହନ୍ତୁ ଏବଂ ସରକାର ସମସ୍ତ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ନୀତି ନିୟମକୁ ମାନନ୍ତୁ ଏବଂ ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ସେମାନେ ଠିକ୍ ଭାବରେ ପାଆନ୍ତୁ। ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ କୋଠାର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।